କେଳେଙ୍କାରୀରେ ରେକର୍ଡ ପରେ ରେକର୍ଡ କଲାଣି ଓଲିଉଡ। ଓଡ଼ିଆ ସିନେମାକୁ ଦର୍ଶକ ମୁହଁ ମୋଡ଼ି ସାରିଲେଣି। ହଲ୍ ମାଲିକ ବି ଓଡ଼ିଆ ସିନେମା ନାଁ କହିଲେ କୁନ୍ଥୁ କୁନ୍ଥୁ ହେଉଛନ୍ତି। ତଥାପି ବି ପ୍ରଯୋଜକ, ନିର୍ଦ୍ଦେଶକ କି ଅଭିନେତା ଅଭିନେତ୍ରୀ ଚେତୁ ନାହାନ୍ତି। ରିଲ୍ ଅପେକ୍ଷା ସେମାନଙ୍କର ରିଅଲ ଷ୍ଟୋରି ଏବେ ଚର୍ଚ୍ଚା ସୃଷ୍ଟି କରୁଛି। ପାରିବାରିକ ବିବାଦ, casting couch, copy paste cinema ଆଦିକୁ ନେଇ ଅପବାଦର ବୋଝ ମୁଣ୍ଡାଇଛି ଓଡ଼ିଆ ସିନେଶିଳ୍ପ। ଦିନକୁ ଦିନ ଓଲିଉଡରେ ବିବାଦ ବଢ଼ି ଚାଲିଥିବାରୁ ଏହାର ଭବିଷ୍ୟତକୁ ନେଇ ଏବେ ପ୍ରଶ୍ନ ଉଠିଲାଣି। ଏକଦା ଓଲିଉଡରେ ରାଜ କରୁଥିଲେ ଅନୁଭବ ମହାନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କ ସହ ତାଙ୍କର ଯୋଡ଼ି ବି ଜମୁଥିଲା। ରାଜନୀତିରେ ପାଦ ଥାପିବା ପରେ ଇଣ୍ଡଷ୍ଟ୍ରି ଉପରେ ଆଗ ଭଳି ଫୋକସ୍ କରିନଥିଲେ ଅନୁଭବ। ପରେ ପରେ ଅନୁଭବ ବର୍ଷାଙ୍କ ପାରିବାରିକ ବିବାଦ ଝଡ଼ ସୃଷ୍ଟି କରିଥିଲା। ଏମିତିକି ବର୍ଷା ଓ ଅନୁଭବଙ୍କ ସପକ୍ଷରେ ଅଭିନେତା ଓ ଅଭିନେତ୍ରୀ ବାହାରିବାରୁ ବିବାଦ ଆହୁରି ବଢ଼ିବାରେ ଲାଗିଥିଲା। ରାଜନୀତି ପାଇଁ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ଓ ଆକାଶ ଦାସ ନାୟକ ମଧ୍ୟ ସିନେମାକୁ ଗୁରୁତ୍ୱ ଦେଇନଥିଲେ। ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ପାରିବାରିକ କଳି ରାସ୍ତା ଉପରକୁ ଆସିଯାଇଥିଲା, ଯେଉଁଥିପାଇଁ ବେଶୀ ଅକଳରେ ପଡ଼ିଯାଇଥିଲେ ପ୍ରକୃତି ମିଶ୍ର। ଏସବୁ ଭିତରେ ଓଲିଉଡରେ କାଷ୍ଟିଂ କାଉଚ୍ ବେଶୀ ବିବାଦ ସୃଷ୍ଟି କରିଥିଲା। ଏମିତି ଏକ ମାମଲାରେ ଦହଗଞ୍ଜ ହୋଇଥିଲେ କମେଡିଆନ ପପୁ ପମ୍ପମ୍। ନିର୍ଦ୍ଦେଶକ ସଞ୍ଜୟ ନାୟକଙ୍କ ବିରୋଧରେ କାଷ୍ଟିଂ କାଉଚ୍ ଅଭିଯୋଗ ଆସିଥିଲା। ଏନେଇ ପ୍ରକୃତି ମଧ୍ୟ ମୁମ୍ବାଇର ଏକ ଥାନାରେ ଏତଲା ରୁଜୁ କରିଥିଲେ। ଏହାକୁ ନେଇ ଅଭିନେତା ଓ ଅଭିନେତ୍ରୀଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜୋର ଧରିଥିଲା। ସେହିପରି ପ୍ରଯୋଜକ ଅକ୍ଷୟ ପରିଜାଙ୍କ ପ୍ରସଙ୍ଗରେ ବି ଓଲିଉଡ ମାହୋଲ ସରଗରମ ହୋଇଯାଇଥିଲା। ନିକଟରେ ଜଣେ ଅଭିନେତ୍ରୀ ମଧ୍ୟ ପ୍ରଯୋଜକ ଦୟାନିଧିଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କଥା ଏତିକିରେ ସରିନି। କେବେ ମନୋଜ ମିଶ୍ରଙ୍କୁ ନେଇ ବିବାଦ ହୋଇଛି ତ କେବେ ମିଟୁ ମିଥୁନ ବି ବିବାଦର ଶିରୋନାମା ପାଲଟି ଯାଇଛନ୍ତି। ଓଲିଉଡରେ ଫାଟ ଉତ୍କଳ ସିନେ ଚାମ୍ବର୍ସରେ ପ୍ରତିଫଳିତ ହୋଇଥିଲା। ଦୁଇ ଗୋଷ୍ଠୀ ହାତାହାତି ବି ହେବାକୁ ପଛାଇ ନଥିଲେ। ଓଲିଉଡର ଏହି କଳି ଏବେ ଦର୍ଶକଙ୍କ ଉପରେ ବି ନକାରାତ୍ମକ ପ୍ରଭାବ ପକାଇଛି। ଧୀରେ ଧୀରେ ଓଡ଼ିଶାରେ ସିନେ ଇଣ୍ଡଷ୍ଟ୍ରି ତଳକୁ ତଳକୁ ଯାଉଥିବା ବେଳେ କେବେ ସେମାନଙ୍କର ଚେତା ପଶିବ, ତାହା ଦେଖିବାକୁ ବାକି ରହିଲା।